କଣିହାଁ ଅଞ୍ଚଳର ଲଢ଼ୁଆ ଝିଅ, ସମାଜସେବୀ, ନାରୀ ନେତ୍ରୀ ସୁଶ୍ରୀ ଶାନ୍ତିଲତା ବେହେରା ଆଜି ଏକ ପ୍ରେସମିଟ୍ ଡାକିଛନ୍ତି। କଣିହାଁ ଅଞ୍ଚଳର ଝିଅ ସୁଭଦ୍ରାକୁ ଯେଉଁଭଳି ବୀଭତ୍ସ ଭାବେ ହତ୍ୟା କରାହେଇଛି, ଗଣଧର୍ଷଣ କରାହେଇଛି, କେମିତି ତାଙ୍କୁ କେମିତି ନ୍ୟାୟ ମିଳିବ ସେ ବିଷୟରେ ଆମର ନାରୀ ନେତ୍ରୀ ପ୍ରେସମିଟ୍ ଡାକିଛନ୍ତି। ସେ ଡିଟେଲ୍ସ ବିବରଣୀ ଦେବେ।
ନମସ୍କାର। ସୁଭଦ୍ରା ନାମରେ ଯୋଜନା ବାହାରୁଛି, କିନ୍ତୁ ଅନ୍ୟ ପକ୍ଷେ ଦେଖିବାକୁ ଗଲେ ସୁଭଦ୍ରା ଭଳି ନିରୀହ ଝିଅମାନଙ୍କୁ ଗଣଦୁଷ୍କର୍ମ କରିକି ହତ୍ୟା କରାହେଉଛି। ଇଏ କେମିତିକା ନ୍ୟାୟ ନାରୀ ସମାଜ ପାଇଁ? ଆପଣ ଗୋଟେ ପକ୍ଷେ ସୁଭଦ୍ରା ଯୋଜନା କରୁଛନ୍ତି, ଅନ୍ୟ ପଟେ ସୁଭଦ୍ରା ନାମକ ଝିଅମାନଙ୍କୁ ଯେଉଁମାନେ ଜୀବିତ ଅଛନ୍ତି ସେମାନଙ୍କୁ ନ୍ୟାୟ ମିଳୁନି। ଏଇଟା କ'ଣ ପୁରୁଷ ସମାଜରେ ଏଇଟା କ'ଣ ନୀତିଦିନିଆ କଥା ହେଇଗଲାନି କି ଝିଅମାନେ ପୁରୁଷର ଜ୍ୱାଳାରେ ସମସ୍ତେ ମରିବେ? ଏହାକୁ ପ୍ରୋତ୍ସାହିତ, ଦୁଷ୍କର୍ମକୁ ପ୍ରୋତ୍ସାହିତ, ଲୁଣ୍ଠନକାରୀକି ପ୍ରୋତ୍ସାହିତ ଖୁଦ୍ ଅନୁଗୁଳ ପ୍ରଶାସନ କରୁଛନ୍ତି। ପ୍ରଶାସନ ଏମିତି କାହିଁକି କହିଲେ ରୀତା ମ୍ୟାଡ଼ାମ କି ତମ ଝିଅ ବୟସ 23 ବର୍ଷ ହେଇଛି, ସେ କୌଣସି ପୁଅ ସହିତ ପଳେଇଥିବ? ଏଇଟା ଜଣେ କ'ଣ ପ୍ରଶାସନର କଥା? ଏଇଟା କ'ଣ ପ୍ରଶାସନର ନୀତି ନିୟମ? ଜଣେ ତୁମ ପାଖକୁ ଯିବ ନ୍ୟାୟ ମାଗିବା ପାଇଁ, ଆପଣ ତାଙ୍କୁ କହିବେ ଯେ ଆପଣଙ୍କ ଝିଅ କାହା ସହିତ ପଳେଇ ଯାଇଛି। ତା ମାନେ ସେ ଝିଅଟି ମରିବା ସହିତ ଯେତିକି କଷ୍ଟ ପାଇନାହିଁ, ସେ ପିଲାମାନେ ମାରିବାଟା ଯେତିକି ତା ପାଇଁ କଷ୍ଟ ହେଇନାହିଁ, ପ୍ରଶାସନ ଦେଇଥିବା ନିର୍ଯାତନା, ପ୍ରଶାସନ କହିଥିବା କଥା ସେତିକି କଷ୍ଟ ଦେଇଛି। ସେ ଝିଅକୁ ବାର ବାର ରେପ୍ ଆଣ୍ଡ ମର୍ଡ଼ର ଖୁଦ୍ ପ୍ରଶାସନ କରିଛି। ଏଇଭଳି କଥା କହିକି ଜଣେ ଝିଅ ହେଲା ବୋଲି ତାକୁ ନ୍ୟାୟ ମିଳିଲା ନାହିଁ। ଆଜ୍ଞା, ଅପେକ୍ଷା କରନ୍ତୁ, ସେ ସୁଭଦ୍ରା ପରେ ଆଉ କେତେ ଯେ ସୁଭଦ୍ରା ତାଳଚେରରେ ଏମିତି ଅପହରଣ ହେବେ ଆଉ ମରିବେ ରାଜରାସ୍ତାରେ, ତାର ସୀମା ରହିବ ନାହିଁ। କାହିଁକି ନା ଏଠି ପ୍ରଶାସନ ଚୁପ୍ ରହୁଛି, ପ୍ରଶାସନ ଅବହେଳା। 26 ତାରିଖରେ ଯଦି ଆପଣଙ୍କୁ ଜଣେ ଦେଲେ, ଲିଖିତ ଆକାରରେ ଜଣେଇଲେ ମୋ ଝିଅ ଅପହରଣ ଷ୍ଟେସନରୁ ହେଇଛି, ଆପଣମାନେ କାହିଁକି ଖୋଜିଲେ ନାହିଁ? କେଉଁଠି ଥିଲେ? ମହିଳା କେସ୍ 24 ଘଣ୍ଟା ଭିତରେ ତାକୁ ତାନବିନ କରିବାରେ ଥିଲା, ଖୋଜିବାରେ ଥିଲା। 8 ଦିନ 9 ଦିନ ପ୍ଲସ୍ ହେବା ସତ୍ତ୍ୱେ ଏମାନେ କୌଣସି ପ୍ରକାର ସେ ପରିବାରକୁ ନ୍ୟାୟ ଦେଇପାରିଲେ ନାହିଁ କିମ୍ବା ସେ ଝିଅକୁ ଖୋଜାଖୋଜି କରିନାହାନ୍ତି। ଯଦି ବି କହୁଛନ୍ତି ଆମେ ଖୋଜାଖୋଜି କରିଥିଲୁ, ଆପଣମାନେ ଯଦି ଖୋଜିଥିଲେ ତାହେଲେ ସୁଭଦ୍ରା କାହିଁକି ମିଳିଲା ନାହିଁ? ଆମର ରେଲୱେ ପୋଲିସ ଷ୍ଟେସନ ମ୍ୟାଡ଼ାମ, ତମେ ଅପରାଧୀକି ଡାକିଲ, କଥାବାର୍ତ୍ତା ହେଲ, ତମେ ତାଙ୍କୁ ଛାଡ଼ିଲ କ'ଣ ପାଇଁ? ଆଜି ପୁରା ତାଳଚେରବାସୀ ସେ ଗୋଟେ କଥା ପଚାରୁଛନ୍ତି ପ୍ରଶାସନକୁ, ତମେ ଅପରାଧୀକି ପାଇକି ତମେ ଛାଡ଼ିଲ କ'ଣ ପାଇଁ? ଅପରାଧୀ ସହିତ ତମର କ'ଣ ସମ୍ପର୍କ ଥିଲା? ଅପରାଧୀ ସହିତ ଯଦି ତମର କିଛି ସମ୍ପର୍କ ନଥିଲା, ତାକୁ ଜେଲ୍ ହାଜତ ଭିତରେ କାହିଁକି ରଖିଲନି? ସେଥିପାଇଁ ଆଇନ ବ୍ୟବସ୍ଥା ଓଡ଼ିଶାରେ ବିପଦଜନକ। ଏଠି ମହିଳାମାନେ ରାଜରାସ୍ତାରେ ଚାଲିବା ମନା। ତାମାନେ ଆପଣ ଗୋଟେ କାମ କରନ୍ତୁ, ସରକାରଙ୍କ ତରଫରୁ ଗୋଟେ ଜନଶୁଣାଣି ହଉ କି ମହିଳାମାନେ ଘରୁ ବାହାରିବେ ନାହିଁ, ମହିଳାମାନେ ପାଠ ପଢ଼ିବେ ନାହିଁ, ମହିଳାମାନେ ନିଯୁକ୍ତି କ୍ଷେତ୍ରକୁ ଯାଇପାରିବେ ନାହିଁ, ଏମିତି କରିଦିଅନ୍ତୁ। ଫାର୍ଷ୍ଟ କଥା ହେଲା, ପୁଅ ଝିଅର ଭେଦଭାବ ଖୁଦ୍ ପ୍ରଶାସନ କରୁଛି, ପ୍ରଶାସନ ହିଁ କରୁଛି ପୁଅ ଝିଅର ଭେଦଭାବ।
ଯଦି ତମେ ପୁଅ ଝିଅର ଭେଦଭାବ କରୁନଥିଲ, ତାହେଲେ ସେ ଝିଅକୁ ନ୍ୟାୟ ଦେବା ପାଇଁ ଏ ପର୍ଯ୍ୟନ୍ତ ମଧ୍ୟ ଆପଣ କ'ଣ ନ୍ୟାୟ ରଖିଛନ୍ତି? କେତେ ପର୍ଯ୍ୟନ୍ତ ଆପଣ ତର୍ଜମା କରିକିନା ଯାଇଛନ୍ତି? ଆପଣ ଏପର୍ଯ୍ୟନ୍ତ କିଛି କରିପାରିଲେ ନାହିଁ। ଆପଣଙ୍କର ପ୍ରଶାସନ ଯାହା ବି ରୋଲ କାନୁନ ଆପଣଙ୍କର ଜିରୋ। ଆମେ ନିନ୍ଦା କରୁଛୁ, ବଡ଼ ଦୁଃଖର ବିଷୟ। ପ୍ରଶାସନ ଉପରୁ ଯେତେବେଳେ ପବ୍ଲିକର ଆସ୍ଥା ତୁଟିଯାଏ, ସେତେବେଳେ ସେ କାହା ପାଖକୁ ଯିବେ ବୋଲି ମନରେ ଏଇଟା ଗୋଟେ ଭୟଭୀତ ସବାଲ ଉଠେ। ଏବେ ସେ କାହା ପାଖକୁ ଯିବେ? ଯେହେତୁ ପ୍ରଶାସନ ଉପରୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଆସ୍ଥା ତୁଟି ସାରିଛି। ସେ ଝିଅର, ସେ ପରିବାରର ଖାଲି ଆସ୍ଥା ତୁଟି ନାହିଁ, ଆଜି ଅନୁଗୁଳର ପ୍ରତ୍ୟେକ ଘରର ମା ଭଉଣୀମାନଙ୍କର ମଧ୍ୟ ଆସ୍ଥା ତୁଟି ସାରିଛି ପ୍ରଶାସନ ଉପରୁ।
ମ୍ୟାଡ଼ାମ୍, ଅଭିଯୁକ୍ତକୁ ଧରିଲେଣି ନା ନାହିଁ? ଆଉ ୟା ପରେ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଏପର୍ଯ୍ୟନ୍ତ ମଧ୍ୟ ଅପରାଧୀକୁ ଧରିବାରେ ବିଫଳ ହେଇଛି ପ୍ରଶାସନ। କାହିଁକି ନା କ'ଣ ସତରେ ପ୍ରଶାସନଟା କ'ଣ ଏତେ ତେଜ, ଏତେ ବାହାଦୁର ଲୋକଟା ଯେ ସେ ପଳେଇ ଯାଉଛି, ପ୍ରଶାସନଠୁ ପଳେଇ ଯାଉଛି? କ'ଣ ଆମର ଅନୁଗୁଳ ପ୍ରଶାସନ କ'ଣ ଚୁପ୍ ବସିବା ପାଇଁ ସେ କ'ଣ ନିଷ୍ପତ୍ତି ନେଇଛନ୍ତି? ଏ କଥା କୁହନ୍ତୁ ନା ଆଜ୍ଞା, ସେ ଝିଅ ହେଉଛି ଜଣେ ଦଳିତ ପରିବାରର, ସେ ଝିଅ ହେଉଛି ଜଣେ ସାଧାରଣର ପରିବାରର, ସେଥିପାଇଁ ସେ ଝିଅକୁ କେହି ବି ଗୁରୁତ୍ୱ ଦେଉନାହାନ୍ତି।